ତୁମ ସମସ୍ତଙ୍କୁ ଏବି ଶିକ୍ଷାକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀ ଇତିହାସର ଚତୁର୍ଥ ଅଧ୍ୟାୟରେ ଆମେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ ବ୍ରିଟିଶ ଆର୍ଥିକ ନୀତି ଓ ଭାରତରେ ଏହାର ପ୍ରଭାବ, ନା କୃଷି ବ୍ୟବସ୍ଥାରେ ପରିବର୍ତ୍ତନ, ଚିରସ୍ଥାୟୀ ବନ୍ଦୋବସ୍ତ କଥା, ରୟତୱାରୀ ବନ୍ଦୋବସ୍ତ କଥା ଆଉ ମାହାଲୱାରୀ ବନ୍ଦୋବସ୍ତ କଥା। ଆଜି ଆମେ ପଢ଼ିବା କୁଟୀର ଶିଳ୍ପର ଅବନତି। ନା ଅଷ୍ଟାଦଶ ଶତାବ୍ଦୀ ପର୍ଯ୍ୟନ୍ତ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତ ବିଶ୍ୱରେ ପ୍ରସିଦ୍ଧି ରହିଥିଲା। ହସ୍ତଶିଳ୍ପରୁ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌଖିନ ଓ ବିଳାସ ସାମଗ୍ରୀ ବିଦେଶକୁ ମଧ୍ୟ ରପ୍ତାନୀ ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗରମାନେ ମଧ୍ୟ କ୍ଷୁଦ୍ର ଚାଷୀ ଥିଲେ। କୃଷି ଓ କାରିଗରୀ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ମାନେ ରପ୍ତାନୀ ମାନେ ଜାଣିପାରୁଛ, ଆମ ଦେଶ ଅଲଗା ଦେଶକୁ ସେଟା ପଠଉଛୁ, ସେଟା ହେଲା ରପ୍ତାନୀ। ଆଉ ଅଲଗା ଦେଶରୁ ଆମ ଦେଶକୁ ଯେଟା ଆସୁଛି ସେଟା ହେଲା ଆମଦାନୀ। ଏଣୁ ହସ୍ତଶିଳ୍ପ ମାନେ ଜାଣିପାରୁଥିବ ସବୁ, ଯେଟା କି ହାତରେ ତିଆରି ହଉଛି, ଏଟା କୁଟୀର ଶିଳ୍ପ ବୋଲି କୁହାଯାଉଛି। ଏଟା ଘରେ ଘରେ ତିଆରି ହଉଛି ସବୁ। ଟସର ଲୁଗା, ପଶମ ବସ୍ତ୍ର, ଏଗୁଡା ସବୁ କୁଟୀର ଶିଳ୍ପ। ମାନେ ଗୋଆ, ସୁରଟ, ଢାକା, ବାରାଣାସୀ, ଚିତାଗଞ୍ଜ ଓ ଲାହୋର ଆଦି ସହର ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। ଊନବିଂଶ ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପରେ ଭାରତକୁ କଳ ତିଆରି ଲୁଗା ଓ ଅନ୍ୟାନ୍ୟ ମେସିନ ପ୍ରସ୍ତୁତ ବିଦେଶୀ ସାମଗ୍ରୀ ଶସ୍ତାରେ କିଣିବାକୁ ମିଳିଲା। ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ସେତେବେଳେ କଣ ହେଲା ନା ଭାରତକୁ ସବୁ କଳ ତିଆରି ଲୁଗା ମିଳିଲା। ଏଣୁ ହାତରେ ବୁଣା ଲୁଗା ଠାରୁ କଳରେ ଲୁଗା ବୁଣାଟା ଶୀଘ୍ର ବୁଣି ହବ, ତେଣୁ ସେଟା ଟିକେ କମ ରେଟରେ ମିଳିଲା। ନିଜ ଶିଳ୍ପର ବିକାଶ ପାଇଁ ଇଂରେଜ ସରକାର ମଧ୍ୟ ବିଦେଶୀ ସାମଗ୍ରୀର ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ହସ୍ତଶିଳ୍ପର ଅଧପତନ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ, ଯଦିଓ କୃଷି କମ ଅନୁନ୍ନତ ଅବସ୍ଥାରେ ରହିଥିଲା। ଅନେକ କାରିଗର ପୁଣି ଦିନ ମଜୁରିଆ ଭାବରେ ଦିନ କାଟିଲେ। ତାହେଲେ ମେସିନର ଯୋଉ ସବୁ ଜିନିଷପତ୍ର ତିଆରି ହେଲା, ଏଣୁ କୁଟୀର ଶିଳ୍ପ ଆଉ ସେତେବେଳେ ଚାଲିଲା ନାହିଁ। ତେଣୁ ସେମାନେ କଣ କଲେ? କାରିଗରମାନେ ଘର ବସିଲେ ଆଉ ଦିନ ମଜୁରିଆ ଭାବରେ କାମ କଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା ଓ ଆର୍ଥିକ ସ୍ଥିତି ଶୋଚନୀୟ ହେଲା। ଦୁର୍ଭିକ୍ଷରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପୋକମାଛି ପରି ଅନାହାରରେ ମଲେ। ଏହା ପଛର ବଡ଼ କାରଣ ଥିଲା ଦାରିଦ୍ର୍ୟ। ନା 1866 ମସିହାର ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାର 10 ଲକ୍ଷରୁ ଅଧିକ ଲୋକ ମରିବାର ଅନୁମାନ କରାଯାଏ, ଯେଟାକି ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହେଇଥିଲା। ଏଇଟା ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ଅଙ୍କରେ ଦେଖାଯାଇଥିବାରୁ ଏହାକୁ ନଅଙ୍କ ଦୁର୍ଭିକ୍ଷ ବୋଲି କୁହାଯାଉଥିଲା। ନା ବିଂଶ ଶତାବ୍ଦୀର ଆଧୁନିକ ଶିଳ୍ପର ବିକାଶ। ନା ଆଧୁନିକ ଶିଳ୍ପର କିପରି ବିକାଶ ଘଟିଥିଲା? ନା ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଯେତେବେଳେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ସେତେବେଳେ ଭାରତକୁ କେବଳ ଏକ କଞ୍ଚାମାଲର ଉତ୍ସ ଓ ଶିଳ୍ପଜାତ ସାମଗ୍ରୀର ବଜାର ରୂପେ ଇଂରେଜମାନେ ଦେଖୁଥିଲେ। କାହିଁକି ନା ଭାରତରେ ପ୍ରଚୁର ପରିମାଣରେ ଯେତେ ପ୍ରକାର ଶିଳ୍ପ ଇଂଲଣ୍ଡରେ ହଉଥିଲା, ତାହାର କଞ୍ଚାମାଲ ସବୁ ଭାରତରୁ ମିଳୁଥିଲା। ସେଥିପାଇଁ ସେ କଞ୍ଚାମାଲର ଉତ୍ସ ବୋଲି ଭାରତକୁ ଧରି ନେଇଥିଲେ। ମାତ୍ର 1850 ମସିହା ପରେ ଭାରତରେ ମଧ୍ୟ କପା, ଝୋଟ ଓ ପଥର କୋଇଲା କ୍ଷେତ୍ରରେ ଆଧୁନିକ ଶିଳ୍ପାୟନ ଆରମ୍ଭ ହେଲା। ଏହି କଳକାରଖାନାରେ ହଜାର ହଜାର ଶ୍ରମିକ ନିଯୁକ୍ତି ହେଲେ। ଯଦିଓ ଦାରିଦ୍ର୍ୟ କଷଣ ଭୋଗୁଥିବା ମୋଟ ବେକାରୀ ସଂଖ୍ୟା ଥିଲା ଢେର ଅଧିକ। ଏଣୁ ଭାରତର ପ୍ରଥମେ ଲୁଗାକଳ 1853 ମସିହାରେ ବମ୍ବେଠାରେ ସ୍ଥାପିତ ହେଲା। 2 ବର୍ଷ ପରେ 1855 ମସିହାରେ ବଙ୍ଗର ରିସ୍ରାଠାରେ ପ୍ରଥମ ଝୋଟକଳ ସ୍ଥାପିତ ହେଲା। ଉଭୟ ଲୁଗା ଓ ଝୋଟକଳ ଦିନକୁ ଦିନ ବୃଦ୍ଧି ପାଇଲା। ଏଣୁ ଝୋଟକଳ ମୁଖ୍ୟତଃ ବଙ୍ଗରେ ଓ ଲୁଗାକଳ ମହାରାଷ୍ଟ୍ର ଏବଂ ଗୁଜୁରାଟରେ ରହିଥିଲା। ଏବେ ବି ମଧ୍ୟ ସେଇ କଳ ଗୁଡ଼ିକ ରହିଛି, ଯେଟାକି ଆମର ଯୋଉ କରୋନା ସମୟରେ ଲୋକମାନେ ସବୁ ସୁରଟର ରହିଥିଲେ, ଗୁଜୁରାଟରେ ରହିଥିଲେ, ସେମାନେ ସବୁ ଆସିବା ପାଇଁ ଯୋଉ ହଇରାଣ ହେଇଥିଲେ, ତୁମେମାନେ ସବୁ ଜାଣିପାରୁଥିବ। ଏଣୁ 1915 ମସିହା ବେଳକୁ ଦେଶରେ ସର୍ବମୋଟ 206ଟି ଲୁଗାକଳ ବସି ସାରିଥିଲା। ସେହିଭଳି 1901 ମସିହାରେ ମୋଟ 36ଟି ଲୁଗାକଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ପାଇଥିଲେ। ଏହି ସମୟରେ କୋଇଲା ଖଣିରେ ମଧ୍ୟ ପ୍ରାୟ ଲକ୍ଷେ ଶ୍ରମିକ କାମ କରୁଥିଲେ। ଏହାଛଡ଼ା ଚିନି, ଚମଡ଼ା, ଲୌହ ଓ ଇସ୍ପାତ, ସିମେଣ୍ଟ ଆଦି ତିଆରି ପାଇଁ ନୂଆ କଳକାରଖାନାମାନ ବସିଲା। ଭାରୀ ଯନ୍ତ୍ର ଆଧାରିତ କଳକାରଖାନାକୁ ବାଦ ଦେଲେ ଏହି ସମୟରେ ଚା, କଫି ଓ ନୀଳ ଚାଷର ବଗିଚା ଉଦ୍ୟୋଗ ମଧ୍ୟ ଆରମ୍ଭ ହେଲା। ତେଣୁ ବିଂଶ ଶତାବ୍ଦୀରେ ବିଭିନ୍ନ ପ୍ରକାର କଳକାରଖାନାର ସବୁ କଣ ହେଲା ନା ଉନ୍ନତି ଘଟିଲା। ଲୋକମାନେ ଆଉ କୁଟୀର ଶିଳ୍ପ ଛାଡ଼ି କଳକାରଖାନାରେ ମନୋନିବେଶ କଲେ। ନା ଚା ବଗିଚା ମାନ ମୁଖ୍ୟତଃ ଆସାମ ଓ ବଙ୍ଗର ଦାର୍ଜିଲିଂ ଅଞ୍ଚଳରେ ରହୁଥିଲା। କଫି ବଗିଚା ଦକ୍ଷିଣ ଭାରତରେ ଏବଂ ନୀଳ ଚାଷ ବିହାର ଓ ବଙ୍ଗରେ ଆରମ୍ଭ ହେଲା। ଚା, କଫି ଓ ନୀଳର ୟୁରୋପ ବଜାରରେ ଖୁବ୍ ଚାହିଦା ରହିଥିଲା। ଏହି ଉଦ୍ୟୋଗର ମାଲିକାନା ୟୁରୋପୀୟମାନଙ୍କ ହାତରେ ରହିଥିଲା। ଏଣୁ ନୀଳ ଚାଷୀଙ୍କ ଉପରେ ଖୁବ୍ ଅତ୍ୟାଚାର କରାଯାଉଥିଲା। ଚା ଓ କଫି ବଗିଚାର କୁଲିର ପାଉଣା ଖୁବ୍ କମ୍ ଥିଲା। କାମ କରିବାକୁ ବାଧ୍ୟ କରି ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ ହେଉଥିଲା। ତାହେଲେ ଆମର ଲୋକମାନେ ସବୁ କୃଷି କ୍ଷେତ୍ରରେ ଆଉ କଳକାରଖାନାରେ ପ୍ରଚୁର ପରିମାଣରେ ପରିଶ୍ରମ କରୁଥିଲେ, କିନ୍ତୁ ସେମାନେ ତାର ପାରିଶ୍ରମିକ ଖୁବ୍ କମ୍ ଦେଉଥିଲେ। ଏଣୁ ଦ୍ୱିତୀୟ ବିଶ୍ୱଯୁଦ୍ଧ, ଯେଉଁଟାକି ଆମର 1939ରୁ 1945 ମଧ୍ୟରେ ହୋଇଥିଲା, ଇଂଲଣ୍ଡର ଉତ୍ପାଦିତ ସାମଗ୍ରୀ ଯଥେଷ୍ଟ କମ୍ ହେବାରୁ ଭାରତରେ ଅନେକ ନୂଆ କଳକାରଖାନା ମାନ ସ୍ଥାପିତ ହେଲା। କେତେବେଳେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କଣ ହେଲା ନା ଭାରତରେ ସବୁ ନୂଆ କଳକାରଖାନା ମାନ ସ୍ଥାପିତ ହେଲା। ନା ପାରମ୍ପରିକ ହସ୍ତଶିଳ୍ପର ଅଧପତନ ପରେ ଯେତେ ସଂଖ୍ୟକ ଲୋକ କାରିଗରୀ ବୃତ୍ତି ହରାଇଥିଲେ, ତା ତୁଳନାରେ ନିଯୁକ୍ତି ପାଇଥିବା ଲୋକଙ୍କ ସଂଖ୍ୟା ଅତି କମ୍ ଥିଲା। ପୁଣି ଅଧିକାଂଶ କାରଖାନାର ମାଲିକାନା ୟୁରୋପୀୟମାନଙ୍କ ହାତରେ ଥିଲା। ଏଣୁ ଶ୍ରମିକକୁ ମଜୁରୀ କମ୍ ମିଳୁଥିଲା ଓ ଅଧିକ କାମ କରିବାକୁ ପଡୁଥିଲା, ଯାହାଫଳରେ ଆମ ଭାରତୀୟମାନେ ଇଂରେଜମାନଙ୍କ ପାଖରେ ଶୋଷିତ ହେଉଥିଲେ। ତେଣୁ ଶ୍ରମିକଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି ହେଲା, ଯାହା ଜାତୀୟ ଆନ୍ଦୋଳନକୁ ସାହାଯ୍ୟ କଲା। ଯେଉଁ ଅଳ୍ପ ସଂଖ୍ୟକ ଭାରତୀୟ ଶିଳ୍ପପତି ସୃଷ୍ଟି ହେଲେ, ସେମାନେ ମଧ୍ୟ ଇଂରେଜ ଶିଳ୍ପପତିଙ୍କ ଦ୍ୱାରା ଉପେକ୍ଷିତ ହେଲେ। ଫଳରେ ଜାତୀୟ ଆନ୍ଦୋଳନକୁ ସେମାନଙ୍କର ସହଯୋଗ ରହିଲା। ମୋଟ କଥା ହେଲା, ଇଂରେଜ ଶାସନରେ ଭାରତର ଆର୍ଥିକ ବ୍ୟବସ୍ଥାର ଘୋର ପରିବର୍ତ୍ତନ ପରିଲକ୍ଷିତ ହେଲା। ନା ଯେତେବେଳେ ଅଳ୍ପ ଅଳ୍ପ କଷ୍ଟ ସହୁଥିଲେ, ସେତେବେଳେ ସେମାନେ ସହିଯାଉଥିଲେ। ଯେତେବେଳେ କଷ୍ଟର ପରିମାଣ ବଢିଲା, ସେତେବେଳେ ସବୁ ଶ୍ରମିକମାନେ ମିଶି ଏକ ହେଲେ ଆଉ ସେମାନେ ଜାତୀୟ ଆନ୍ଦୋଳନ କରିବା ପାଇଁ ଇଚ୍ଛା କଲେ। ତାଙ୍କ ସହିତ ଯେଉଁମାନେ କି ଭାରତର ଶିଳ୍ପପତି ମାନେ ଥିଲେ, ସେମାନେ ମଧ୍ୟ ଇଂରେଜମାନଙ୍କ ଠାରୁ ଉପେକ୍ଷିତ ହେଉଥିଲେ, ମାନେ ହତାଦର ହେଉଥିଲେ। ତେଣୁ ସେମାନେ ମଧ୍ୟ ଏହି ଶ୍ରମିକମାନଙ୍କ ସହ ମିଶି ଆନ୍ଦୋଳନ କରିବା ପାଇଁ ସହଯୋଗର ହାତ ବଢାଇଥିଲେ। ମୋଟ କଥା ହେଲା ନା ଇଂରେଜ ଶାସନର ଭାରତର ଆର୍ଥିକ ବ୍ୟବସ୍ଥା ଘୋର ପରିବର୍ତ୍ତନ ପରିଲକ୍ଷିତ ହେଲା। ନା ପାରମ୍ପରିକ ଆର୍ଥିକ ବ୍ୟବସ୍ଥା ଫଳରେ ଏକ ନୂତନ ଆର୍ଥିକ ବ୍ୟବସ୍ଥା ଆରମ୍ଭ ହେଲା। ପାରମ୍ପରିକ ଶିଳ୍ପ ଓ କାରିଗରୀ ଶିଳ୍ପର ଅଧପତନ ହେଲା ଏବଂ ନୂଆ ଶିଳ୍ପମାନ ସବୁ ପ୍ରତିଷ୍ଠାତ ହେଲା। କିନ୍ତୁ ଯେଉଁ ବ୍ୟାପକ ସଂଖ୍ୟାରେ କାରିଗର ବେକାର ହେଲେ, ତା ତୁଳନାରେ ଅତି ଅଳ୍ପ ଲୋକଙ୍କୁ ନୂଆ ଶିଳ୍ପରେ ଶ୍ରମିକ ଭାବରେ ନିଯୁକ୍ତି ମିଳିଲା। କୃଷି କ୍ଷେତ୍ରରେ ନୂଆ ଜମି ବନ୍ଦୋବସ୍ତ ଯୋଗୁଁ ଅନେକ ପ୍ରଜା ଜମିହୀନ ହେଲେ ଏବଂ ନୂଆ ଜମି ମାଲିକ କୃଷିର ଉନ୍ନତି ପାଇଁ ଆବଶ୍ୟକ ପଦକ୍ଷେପ ନେଲେ ନାହିଁ। ଏହି ଦୃଷ୍ଟିରୁ ଦେଖିଲେ ଇଂରେଜ ଶାସନ ସମୟରେ ଭାରତର ଆର୍ଥିକ ବ୍ୟବସ୍ଥା ଓ ଔପନିବେଶିକ ହୋଇ ରହିଲା। ଏହା ବିଶେଷ ଭାବରେ ଆଧୁନିକ ଓ ଉନ୍ନତ ହୋଇପାରିଲା ନାହିଁ। ତାହେଲେ ପିଲାମାନେ, ଆଜି ଆମେ କୁଟୀର ଶିଳ୍ପର ଅବନତି ବିଷୟରେ ପଢ଼ିଲେ ଆଉ ବିଂଶ ଶତାବ୍ଦୀରେ ସବୁ ଆଧୁନିକ ଶିଳ୍ପର କିପରି ବିକାଶ ହେଲା ଆଉ ଲୋକମାନେ ସବୁ ଶୋଷିତ ହେଉଥିଲେ, ଯେତେବେଳେ ଶ୍ରମିକମାନେ ଶୋଷିତ ହେଉଥିଲେ, ସେମାନେ କିଭଳି ଭାବରେ ଏକଜୁଟ ହୋଇ ଜାତୀୟ ଆନ୍ଦୋଳନ କରିବା ପାଇଁ ଆଗଭର ହେଲେ ଆଉ ତା ସହିତ ଭାରତର ଯେଉଁ ଶିଳ୍ପପତିମାନେ, ଯେଉଁମାନେ କି ଇଂରେଜମାନଙ୍କ ଠାରୁ ଉପେକ୍ଷିତ ହେଉଥିଲେ, ସେହି ଶିଳ୍ପପତିମାନେ କିପରି ଶ୍ରମିକମାନଙ୍କ ସହିତ ହାତ ମିଳେଇ ଜାତୀୟ ଆନ୍ଦୋଳନ ପାଇଁ ଉତ୍ସାହିତ ବା ସହଯୋଗ କରିଥିଲେ, ସେ ବିଷୟରେ ଆମେ ପଢ଼ିଲେ। ତାହେଲେ ତୁମେ ସମସ୍ତେ ଏମ୍ବି ଶିକ୍ଷାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ମୋର ଆଉ ଲେଟେଷ୍ଟ ଭିଡ଼ିଓ ସବୁ ଜାଣିପାରିବ। ତେଣୁ ପିଲାମାନେ, ଆସନ୍ତା ଭିଡ଼ିଓରେ ମୁଁ ତୁମ ପାଇଁ ଏହାର ବିବିଧ ପ୍ରଶ୍ନାବଳୀ ଧରି ଆସିବି। ଧନ୍ୟବାଦ।